ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟିଏ ମୋର ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଛୁ ସୋନପୁର ସି ବିଚ୍ ଦେଖିବା ପାଇଁ। ଏବେ ବର୍ତ୍ତମାନ ସୋନପୁର ଗାଁ ରାସ୍ତାରେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏବେ କେମିତି ରାସ୍ତାରେ ବହୁତ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ତ ଆଗକୁ ଆମକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାର ଅଛି, ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲ୍ ସାଙ୍ଗମାନେ, ଏବେ ଆପଣ ଦେଖିପାରୁଥିବେ, ଆମେ ଆସିକି ସୋନପୁର ଗାଁରେ ପହଞ୍ଚି ଯାଇଛୁ। ଏଠି ଗୋଟିଏ ବୋର୍ଡ଼ ମରାଯାଇଛି। ଏଠୁ ଆହୁରି 2 କିଲୋମିଟର ଯିବାକୁ ପଡ଼ିବ ସୋନପୁର ସି ବିଚ୍ ଦେଖିବାକୁ ହେଲେ। ତ ଏଠି କିଛି ପିଲା ଆମକୁ ଅଟକାଇଲେ, ଗଣେଶ ପୂଜା କରିବା ପାଇଁ ଗଣେଶ ଚାନ୍ଦା ମାଗିଲେ। ଆମେ ମନା କରିଦେଇଛୁ, କାହିଁକିନା ଆମେ ଆସିଲା ବେଳକୁ ଦେବୁ ବୋଲି କହିଦେଇଛୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ଏବେ ବ୍ରିଜରେ ପହଞ୍ଚି ସାରିଲୁ। ତ ଆପଣମାନେ ଦେଖିପାରୁଥିବେ, ବ୍ରିଜ୍ ସାଇଡ଼ରେ ଗାଡ଼ି ପାର୍କିଂ କରିକି ଲୋକମାନେ କେମିତି ଫଟୋ ସୁଟ୍ କରୁଛନ୍ତି। ତ ଆମେ ବି ନା ଟିକେ ସାଇଡ଼ରେ ରହିକି ଫଟୋ ଫଟୋ ଉଠେଇବୁ, ତାପରେ ଏଇଠୁ ବାହାରିବୁ ଆଉ। ସୋ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ସୋନପୁର ସି ବିଚ୍ରେ ପହଞ୍ଚିଗଲୁ। ଏଠି ଗୋଟେ ଆଇସ୍କ୍ରିମ୍ ଗାଡ଼ି ଛିଡ଼ା ହେଇଛି ଆଉ ଲୋକମାନେ ମଧ୍ୟ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଏବଂ ବୁଲାବୁଲି ମଧ୍ୟ କରୁଛନ୍ତି। ଆଉ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏପଟେ ଗୋଟିଏ ପାର୍କ ଅଛି। ପରେ ଯିବା, ପ୍ରଥମେ ସମୁଦ୍ର କୂଳଟା ଟିକେ ବୁଲାବୁଲି କରିବା, ତାପରେ ଯାଇକି ପାର୍କ ଭିତରକୁ ଯିବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟିଏ କଙ୍କଡ଼ା ଗାଡ଼ି ଛିଡ଼ା ହୋଇଛି। ତାପରେ ଗୋଟିଏ ଲୋକ ବସିଛନ୍ତି, ଗାଡ଼ି ଚଲେଇବା ପାଇଁ ପୁରା ରେଡ଼ି ଅଛନ୍ତି ଏବଂ ଏପଟେ ଘୋଡ଼ା ଗୋଟିଏ ଛିଡ଼ା ହେଇଛି। ସାଙ୍ଗମାନେ, ଆସନ୍ତୁ ଏବେ ପାର୍କ ଭିତରକୁ ଯିବା। ତ ପାର୍କର ଟିକଟ ଅଛି ଜଣଙ୍କ ପିଛା 10 ଟଙ୍କା ଲେଖାଏଁ। ଆମେ ତିନି ଜଣ ଆସିଛୁ। ତ ପାର୍କ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି ଗେଟ୍ରେ ଟିକେଟ୍ ଚେକ୍ କରୁଛନ୍ତି। ଟିକେଟ୍ ଚେକ୍ କରିସାରିଲା ପରେ ଭିତରକୁ ଛାଡ଼ୁଛନ୍ତି। ତ ଚାଲନ୍ତୁ, ଭିତରେ କେମିତି କ'ଣ ଜାଗା ଅଛି ଦେଖିବା, ତାପରେ ଯାଇକି ଭିଡ଼ିଓକୁ ଏଣ୍ଡ କରିବା।